ରାୟଗଡା ଜିଲ୍ଲା କାଶୀପୁର ସଦରରେ ଡ୍ରାଇଭର ମହାସଂଘ କାଶୀପୁର ଓ ପୋଲିସର ମିଳିତ ଭାବେ ଏକ ମହାନ କାର୍ଯ୍ୟ ଦେଖିବାକୁ ମିଳିଥିଲା। ଗତକାଲି କାଶୀପୁର ସଦର ପଣସଗୁଡ଼ା ଗ୍ରାମର ଜଣେ ବ୍ୟକ୍ତି କାଠ ସଂଗ୍ରହ ପାଇଁ ଗ୍ରାମ ନିକଟ ପାହାଡ଼କୁ ଯାଇଥିବା ବେଳେ ଜଣେ ଅଜଣା ବ୍ୟକ୍ତି ପଥର ଉପରେ ପଡ଼ି ରହିଥିବା ଦେଖି ତାକୁ ମୃତ ବୋଲି ଭାବିଥିଲେ ଏବଂ ଗ୍ରାମକୁ ଫେରି ଏହି ଘଟଣା ସମସ୍ତଙ୍କୁ କହିଥିଲେ। ଘଟଣାଟି ଅଳ୍ପ ସମୟ ମଧ୍ୟରେ କାଶୀପୁରରେ ଦ୍ରୁତ ବେଗରେ ପ୍ରସାର ହୋଇଯାଇଥିଲା। ଏହି ଘଟଣା କାଶୀପୁର ପୋଲିସ ଓ ଡ୍ରାଇଭର ସଂଘକୁ ପହଞ୍ଚିଥିଲା। ତୁରନ୍ତ ଡ୍ରାଇଭର ଭାଇମାନେ ଓ ପୋଲିସ ଉକ୍ତ ସ୍ଥାନକୁ ପହଞ୍ଚି ଦେଖିଲା ବେଳକୁ ସେହି ବ୍ୟକ୍ତି ଜଣକ ସେଠାରେ ନଥିଲେ। କିଛି ସମୟ ପରେ ଦେଖିବାକୁ ପାଇଲେ ଯେ ଉକ୍ତ ବ୍ୟକ୍ତି ଅନ୍ୟ ଏକ ସ୍ଥାନରେ ଅଚେତ ଅବସ୍ଥାରେ ପଡ଼ିଥିଲେ। ଜାଣିବାକୁ ପାଇଲେ ଯେ ସେ ମାନସିକ ରୋଗୀ ଏବଂ ତାହାର କୌଣସି ପରିଚୟ ମିଳିଲା ନାହିଁ। ତୁରନ୍ତ ଡ୍ରାଇଭରମାନେ ପୋଲିସର ଉପସ୍ଥିତିରେ ପାହାଡ଼ ଶିଖାରୁ କାନ୍ଧରେ ବହି କାଶୀପୁରକୁ ଉଦ୍ଧାର କରିଥିଲେ ଏବଂ ରୋଗୀର ଚିକିତ୍ସା ବ୍ୟବସ୍ଥା ମଧ୍ୟ କରିଥିଲେ। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ସତ୍ୟମ ଟିଭି।